ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ସମ୍ପୃକ୍ତି ସାମ୍ନାକୁ ଆସିଛି। ଏପରିକି ପାକିସ୍ତାନର ନେତା ମଧ୍ୟ ମାନିଲେଣି ଆତଙ୍କବାଦକୁ ତାଙ୍କ ଦେଶ ପ୍ରୋତ୍ସାହିତ କରୁଛି। କିନ୍ତୁ ଆତଙ୍କବାଦକୁ ପ୍ରଶ୍ରୟ ଦେଇ ପାକିସ୍ତାନ ପାଇଛି କ'ଣ? କେବଳ ଆଉ କେବଳ ଗରିବୀ। ଆତଙ୍କବାଦ ପାଇଁ ବିକାଶଠାରୁ ବହୁ ପଛରେ ପାକିସ୍ତାନ। ଆଉ ଏବେ ଯେତେବେଳେ ଆତଙ୍କବାଦ ପାଇଁ ପାକିସ୍ତାନ ଉପରେ ଭାରତ ଆକ୍ସନ ନେଇଛି, ସେତେବେଳେ ଦୋହଲି ଯିବାକୁ ବସିଛି ଶତ୍ରୁ ଦେଶ ପାକିସ୍ତାନର ଅର୍ଥନୀତି। ଭାରତର ଆକ୍ସନ ଡହଳ ବିକଳ ହେବ ପାକିସ୍ତାନ। ସାମ୍ନାକୁ ଆସୁଛି ପାକିସ୍ତାନର ସତ, ଆଉ ପାକିସ୍ତାନ ତ ବିଳବିଳଉଛି। ଏବଂ ଯେତେବେଳେ ଭାରତର ଆକ୍ସନ ଏବଂ ଡହଳ ବିକଳ ହେଉଛି ପାକିସ୍ତାନ, ପାକିସ୍ତାନ ସହିତ ବ୍ୟବସାୟିକ ସମ୍ପର୍କରେ ଭାରତ ପୂର୍ଣ୍ଣଚ୍ଛେଦ ଟାଣିଛି। କୌଣସି ପ୍ରକାରର ବ୍ୟବସାୟିକ ସମ୍ପର୍କ ନାହିଁ, ସେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ। ଭାରତର ନିଷ୍ପତ୍ତି ପାକିସ୍ତାନ ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିଦେବ, ଏକଥା ମଧ୍ୟ ଯାହା ନିଶ୍ଚିତ ହୋଇଛି ଗୋଟେ ପ୍ରକାର। ଏବେ ପାକିସ୍ତାନ ଋଣରେ ବୁଡ଼ିଛି, ଭିନ୍ନ ଭିନ୍ନ ଜାଗାରୁ ଋଣ ଆଣିଛି। ସେ ଚୀନ କୁହନ୍ତୁ, ଆଇଏମ୍ଏଫ୍ କୁହନ୍ତୁ, ବିଶ୍ୱ ବ୍ୟାଙ୍କ କୁହନ୍ତୁ। ଆଉ ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କ ସାମ୍ନାରେ ତ ବାରମ୍ବାର ପାକିସ୍ତାନ ହାତ ପତାଏ, ବେଲ୍ଆଉଟ୍ ପ୍ୟାକେଜ ମଧ୍ୟ ମାଗେ। ଆଉ ପାକିସ୍ତାନ ଉପରେ ଏବେ 21.15 ଲକ୍ଷ କୋଟିର ଋଣ ବୋଝ ରହିଛି। ଋଣ ବୋଝରେ ସଢ଼ୁଛି ପାକିସ୍ତାନ। ପାକିସ୍ତାନ ପାଖରେ 18 ଏପ୍ରିଲ ସୁଦ୍ଧା 15.436 ଆରବ ଡଲାର ବିଦେଶ ମୁଦ୍ରା ମହଜୁଦ ରହିଛି, ମାତ୍ର ଏତିକି। ଏବଂ ଭାରତ ମାସକୁ ବିଦେଶ ସାମଗ୍ରୀ କିଣିବାକୁ 62 ଆରବ ଡଲାର ବିଦେଶ ମୁଦ୍ରା ଖର୍ଚ୍ଚ କରେ। ଏବଂ ଯେତେବେଳେ ପାକିସ୍ତାନ ପାଖରେ ଦେଶ ଚଳାଇବାକୁ ମାତ୍ର 2.5 ମାସ, 3 ମାସର ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି, ତାପରେ ପାକିସ୍ତାନ କ'ଣ କରିବ ତାକୁ ନେଇକି ଚିନ୍ତା। ଭାରତ ଏବେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପାକିସ୍ତାନ ଠାରୁ ଟ୍ରେଡ୍ ବନ୍ଦ କରିଛି। ସମସ୍ତ ପ୍ରକାରର ଟ୍ରେଡ୍ ପାକିସ୍ତାନ ସହିତ ବନ୍ଦ ରହିବ। ଭାରତର ଏହି ନିଷ୍ପତ୍ତି ଦ୍ୱାରା ପାକିସ୍ତାନର ଜିଡିପି ମଧ୍ୟ 2%କୁ କମିଯିବ। ପାକିସ୍ତାନର ଯେତେବେଳେ ଜିଡିପି କମିବ, ଅଭିବୃଦ୍ଧି କମିବ, ସେତେବେଳେ ତାର ପ୍ରଭାବ ପାକିସ୍ତାନର ଅର୍ଥନୀତି ଉପରେ କେମିତି ପଡ଼ିବ ତାହା ସମସ୍ତେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି। ଯେତେବେଳେ ବିଦେଶୀ ମୁଦ୍ରା ଆପଣଙ୍କର କମିଯିବ, ଯେତେବେଳେ ଆପଣଙ୍କର ଅଭିବୃଦ୍ଧି କମିଯିବ, ସେତିକି ବେଳେ କ'ଣ ରହିବ ଚିତ୍ର, ତାହା ଏଥିରେ ସ୍ପଷ୍ଟ ଅନୁମେୟ ହେଉଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.